ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌତମକୁ। ଆଜିର ଏହି ଭିଡ଼ିଓରେ ଆମେ ନୂତନ ଶୈଳୀରେ ନିର୍ମିତ ଇମାମି ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା। ନୂତନ ଭାବେ ନିର୍ମିତ ଏହି ମନ୍ଦିରଟି ପୂର୍ବ ଓଡ଼ିଶାରେ ଥିବା ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁରରେ ଅବସ୍ଥିତ, ଯାହାକି ବାଲେଶ୍ୱର ଟାଉନରୁ ମାତ୍ର 12 କିଲୋମିଟର ହୋଇଥିଲା ବେଳେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ମାତ୍ର 7 କିଲୋମିଟର ଦୂରରେ ଆସିଥାଏ। ସମ୍ପୂର୍ଣ୍ଣ ମନ୍ଦିର ପରିସରଟି 3 ଏକର ଜମିରେ ବ୍ୟାପ୍ତ ଥିଲାବେଳେ ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 78 ଫୁଟ ରହିଛି। ଓଡ଼ିଶାର ଗୌରବ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିରଟିର କାର୍ଯ୍ୟ 2009ରୁ ଆରମ୍ଭ ହୋଇ 2015ରେ ଶେଷ ହୋଇଥିଲା। ଏହି ସୁନ୍ଦର ମନ୍ଦିରଟିକୁ ପୂର୍ଣ୍ଣ ରୂପ ଦେବା ପାଇଁ 150 ଜଣ କୁଶଳୀ କାରିଗରଙ୍କୁ ପାଖାପାଖି 5 ବର୍ଷ ସମୟ ଲାଗିଥିଲା। ତ ଆସନ୍ତୁ, ଏବେ ଆମେ ମନ୍ଦିରର ବେଢ଼ା ପରିସରକୁ ବୁଲି ଦେଖିବା। ମନ୍ଦିରଟିର ଆକାର ପୁରୀର ଜଗନ୍ନାଥ ମନ୍ଦିର ସଦୃଶ ହୋଇଥିଲା ବେଳେ ଏହାକୁ ବିଶ୍ୱବିଖ୍ୟାତ କୋଣାର୍କର ସୂର୍ଯ୍ୟ ମନ୍ଦିର ସ୍ୱରୂପ ଦିଆଯାଇଛି। ସେଥିପାଇଁ ମନ୍ଦିରଟି ପାର୍ଶ୍ୱରୁ ଏକ ଚଳନ୍ତି ରଥ ସଦୃଶ ଦେଖାଯାଇଥାଏ। ମନ୍ଦିରର ଚତୁଃପାର୍ଶ୍ୱରେ କୋଣାର୍କ ମନ୍ଦିର ସଦୃଶ 16ଟି ଚକ ରହିଥିଲା ବେଳେ ସମ୍ମୁଖରେ ଚାରୋଟି ଘୋଡ଼ା ରହିଛନ୍ତି। ଏଠାରେ ମହାପ୍ରଭୁ ଜଗନ୍ନାଥ ଏକ ରଥ ସଦୃଶ ମନ୍ଦିରରେ ବିଜେ କରିଥିବାରୁ ତାଙ୍କର ଦର୍ଶନ ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣର ଲୋକମାନେ କରିଥାନ୍ତି। ପୁରୀର ଜଗନ୍ନାଥ ମନ୍ଦିର ଭଳି ଏଠାରେ ରଥଯାତ୍ରା ଅତି ଧୁମଧାମରେ ଆୟୋଜନ କରାଯାଇଥାଏ। ନୂତନ ଶୈଳୀରେ ନିର୍ମିତ ଏହି ଭବ୍ୟ ମନ୍ଦିରଟିକୁ ବାଲେଶ୍ୱରରେ ଥିବା ଇମାମି ପେପର ମିଲ୍ କମ୍ପାନୀ ଦ୍ୱାରା ପାଖାପାଖି 17 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏଠାରେ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପାଞ୍ଚଟି ମନ୍ଦିର ରହିଛି। ମନ୍ଦିରର ସମ୍ମୁଖରେ ଏକ କୃତ୍ରିମ ଜଳାଶୟ ରହିଛି, ଯେଉଁଠି ଭକ୍ତମାନେ ଭେଟି ଆକାରରେ ଟଙ୍କା ପଇସା ଓ ସୁନାରୂପା ଆଦି ପକାଇଥାନ୍ତି। ମନ୍ଦିରଟିକୁ ଅତ୍ୟାଧୁନିକ କହିବା ପଛର କାରଣ ହେଉଛି ଏଠାରେ ବ୍ୟବହାର କରାଯାଇଥିବା ଆକର୍ଷଣୀୟ ଲାଇଟ୍, ଯାହାକି ସନ୍ଧ୍ୟାରେ ମନ୍ଦିରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ମନ୍ଦିର ପରିସୀମା ବାହାରେ ପ୍ରସାଦ ଓ ଭୋଗ ଦୋକାନ ରହିଛି, ଯେଉଁଠାରେ ଆପଣ ପ୍ରସାଦ ଆଉ ଟକ ତୋରାଣି ଅତି ସୁଲଭ ମୂଲ୍ୟରେ ପାଇପାରିବେ। ଏହି ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆଜି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.